ଘାଟିରେ ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରାୟ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗୁରୁତର 4 ଜଣଙ୍କୁ ପ୍ରଥମେ ଭଞ୍ଜନଗର ଡାକ୍ତରଖାନା ଏବଂ ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ରହିଥିଲେ। ବସ୍ଟି ରାଉରକେଲାରୁ ଆସିକା ଆସୁଥିବା ବେଳେ କଳିଙ୍ଗା ଘାଟିର ଅନ୍ଧାରୀ କୋର୍ଟ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।
ଭାଇର ବରାତ ନେଇ ଆସ୍କା ଆସିଥିଲୁ। ତ ସେଇ ସନ୍ଧ୍ୟା 7ଟାରେ ବସ୍ ବାହାରିଥିଲା ରାଉରକେଲାରୁ। ଆଉ ଏଇ ରାସ୍ତାରେ ଏଇ morning 7 o'clock, around 7 o'clock morning ବସ୍ଟା ପଲଟିଗଲା।
ତାର ବଢ଼ିଆ ଆରାମସେ ନେଲା। ସେକେଣ୍ଡ ଟର୍ଣ୍ଣିଂଟା ସେ ସ୍ପିଡ଼ରେ ଟର୍ଣ୍ଣିଂ କାଟିଛି, ଯେହେତୁ ଏଇଭଳିଆ ଭାରସାମ୍ୟ ହଟେଇକି ତାପରେ ଦୁର୍ଘଟଣାଟା ହେଇଛି।
କେତେ ଲୋକ ବସିଥିଲେ ଆପଣ?
ଆଉ ଟୋଟାଲ ଆମର 46 ଲୋକ ବସିଥିଲୁ।